କାର୍ତ୍ତିକ ପୂର୍ଣ୍ଣିମା ଆମ ଇତିହାସରେ ଏକ ଐତିହାସିକ ଦିନ, ଯେଉଁ ଦିନରେ ଯେତେବେଳେ କିଛି ନଥିଲା, ଗାଡ଼ି ମଟର ରାସ୍ତା ନଥିଲା, ସେତେବେଳେ ବି ନୌ ବାଣିଜ୍ୟ କରିବା ପାଇଁ ଆମର ବଣିକମାନେ ଆମର ଉତ୍ପାଦିତ ସାମଗ୍ରୀକି ନେଇ ଇଣ୍ଡୋନେସିଆ, ମାଲଦ୍ୱୀପ, ବାହାର ବିଦେଶରେ ବିକ୍ରି କରୁଥିଲେ ଏବଂ ତାଙ୍କ ଦେଶରେ ଉତ୍ପାଦିତ ସାମଗ୍ରୀକୁ ଆମ ପାଖକୁ ଆଣୁଥିଲେ। ତାମାନେ ଏକ୍ସପୋର୍ଟ ଇମ୍ପୋର୍ଟର ଇତିହାସ ଯଦି କାହାର ଅଛି, ସେ ହେଲା ଓଡ଼ିଶାର ଅଛି ସବୁଠୁ ସର୍ବପୁରାତନ। ଆମର ନୌ ବାଣିଜ୍ୟ ସବୁଠୁ ଆଧୁନିକ ଥିଲା ସେତେବେଳେ। ତେଣୁ ତାକୁ ମନେ ରଖିବା ପାଇଁ ଯେଭଳି ସାଧବମାନେ ଚାନ୍ଦବାଲିରୁ ଧାମରା ପର୍ଯ୍ୟନ୍ତ ବନ୍ଦର ପର୍ଯ୍ୟନ୍ତ ଆସିଲେ, ମୁଁ ଭାବୁଛି ଯେମିତି ଧାମରା ବନ୍ଦରର ଚାରିପଟେ ଲୋକାରଣ୍ୟ ହେଇଛି, ମା ଧାମରାଇଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି। ମାଙ୍କ ପାଖେ ବୋଧେ ମହିଳା ସଶକ୍ତିକରଣ କରିବା ଗୋଟେ ବଡ଼ ଉଦାହରଣ। ମାଙ୍କ ପାଖେ ପୂଜାରୀ ଜଣେ ମହିଳା। ତେଣୁ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତିର ମନ୍ତ୍ରୀ ଭାବେ ମୁଁ ସାରା ଓଡ଼ିଶାର ମାଆମାନଙ୍କ ପାଇଁ ମାଙ୍କର ଏଇ ଯେଉଁ ପବିତ୍ର ବାର୍ତ୍ତା ଅଛି ଏବଂ ସାରା ଓଡ଼ିଶାର ବାଣିଜ୍ୟ ବ୍ୟବସାୟ କରୁଥିବା ବନ୍ଧୁମାନେ ଖୁସିରେ ରୁହନ୍ତୁ, ଏ ଭଲ ବ୍ୟବସାୟ କରନ୍ତୁ, କୃଷକମାନଙ୍କର କୃଷି ବୃଦ୍ଧି ହେଉ, ଇଏ ହିଁ ଆଜି ଦିନରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଯେଉଁ ଚାନ୍ଦବାଲି ଧାମରା ଏକ ଐତିହାସିକ ଆଜି ଯେଉଁଟା ଗଣପର୍ବରେ ପରିଣତ ହେଇଛି, ଆଉ ରାଜ୍ୟ ସରକାରଙ୍କ ତରଫରୁ ଏଥିପାଇଁ କ'ଣ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ରାଜ୍ୟ ସରକାର ଏବେ ସବୁ ଇତିହାସକୁ ଐତିହାସିକ କ୍ଷଣରେ ପରିବର୍ତ୍ତନ କରିବା ପାଇଁ ଏଥର କଟକ ବାଲିଯାତ୍ରାକୁ ଆମେ ବିଶ୍ୱସ୍ତରୀୟ କରିବା ପାଇଁ 18ଟି ହାଇକମିଶନ ସେଠିକୁ ଆଜି ଆସୁଛନ୍ତି ଏବଂ ଧାମରା ବନ୍ଦରରେ ଏଇ ଯେଉଁ ଗଣପର୍ବ ଆକୁ ବି ଦେଖିଗଲା ପରେ ନିଶ୍ଚିତ ଭାବେ ମୁଁ ପର୍ଯ୍ୟଟନର ବି ମନ୍ତ୍ରୀ ଅଛି, ଏଠି ଏଇ ଜିଲ୍ଲାରେ ସଂସ୍କୃତି ମନ୍ତ୍ରୀ ବି ଅଛନ୍ତି, ଆମେ ସମସ୍ତେ ମିଶି ଆକୁ ଏ ଐତିହାସିକ କ୍ଷଣକୁ ନିଶ୍ଚିତ ଭାବେ ବିଶ୍ୱ ବଜାରରେ ମାର୍କେଟିଂ କରାଯିବ।